ତମ ପୁଅ ତ?
ହଁ, ମୋ ପୁଅ।
ଚିହ୍ନିଛ ତ ଠିକ? ସେ ତ ଏତେ ଦିନ 10-15 ବର୍ଷ ଛାଡ଼ିକି ପଳେଇଥିଲା ତମକୁ। 10-15 ବର୍ଷ ଛାଡ଼ିକି ଯିବା ପରେ
ଜାଣିନୁ, ସେ ପିଲା ନେଇକି ଗଲେ।
ନା, ଏବେ ଜାଣିପାରୁଛ ତ କନଫର୍ମ ତମ ପୁଅ ବୋଲି? ତମ ପୁଅ ନାଁ କ'ଣ? ପୁଅ ନାଁ କ'ଣ?
ଗଜେନ୍ଦ୍ର।
ଏରିଆ ଛୁଆଙ୍କୁ ଗୋଟେ ବାହାର ଲୋକ ନେଇଯାଇଥିଲା, ଜେଲ୍ ଫେଲ୍ ଦଣ୍ଡ ଭୋଗିକି ପୁଣି ଆସି ଆମ ପାଖରେ ଫେରି ଯାଇଛି, ଫେରି ଆସିଛି। ଏଇଟା କେତେ ବଡ଼ ଖୁସି ଲାଗୁଛି।
ସୁଲୋଚନା ଜେନା। ଆମେ ଖୋଜିନୁ, ପାଇନୁ। ତାପରେ ହେଉଛି ଇଏ ହେଲା, ସେ କେଉଁଠି ରହିଗଲା ପୁଅ, କାନ୍ଦି କାନ୍ଦି ଆମର ବାପା ମାଆର ଇଏ ହେଇଗଲା। ଖାଇନୁ ପିଇନୁ, ଆଉ ଏଇଭଳିଆ ହେଉଛୁ, ଆଉ କ'ଣ କରିବୁ? 13 ବର୍ଷ ପରେ ଆସିକି ପହଞ୍ଚିଲା, ଆମ ମନ ଖୁସି। ଆଉ ଖୋଜୁ, ଆଉ ଖୋଜି ଖୋଜି କାନ୍ଦି। ପଇସା ନି, ପଇସାଟା ବଡ଼ କି ପୁଅଟା ବଡ଼? ପୁଅ ବି ସେଇଆ କହୁଛି, କହିଲା ମୋର ପଇସା ବଡ଼ ନି, ମୁଁ ବାହାର ଦେଶର କାମ କରୁଛି, ମୁଁ ଝଗଡ଼ା କରିମି, କଳି କରିମି, ଆଜି ମାରିବେ ପିଟିବେ, ଭଲ ମନ୍ଦ କରିବେ, ଏଠି କିଏ ଅଛି?
ନିଶ୍ଚିନ୍ତ ଭାବରେ ଇଏ ତ ବଡ଼ ଖୁସିର ଖବର ଆମ ନିର୍ବାଚନ ମଣ୍ଡଳୀ, ଆମ ବ୍ଲକ, ଆମ ଏରିଆ ପାଇଁ, ମାନେ ପର୍ଟିକୁଲାର ଟିଲୋ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ଯେଉଁ ଆପଣ ଦେଖୁଛନ୍ତି ଆଜି ଗଜେନ୍ଦ୍ର ଜେନା କି ତାଙ୍କ ବାପା ବାସୁଦେବ ଜେନା, ମା ସୁଲୋଚନା ଜେନାଙ୍କର ସୁପୁତ୍ର, ଯାହାକି ବଡ଼ ପୁଅ, ଘରର ଶ୍ରେଷ୍ଠ, ମାନେ ମଉଡ଼ମଣି, ଧନ ରତ୍ନ ସବୁ ତାକୁ କହିବାକୁ ଗଲେ। ସିଏ ଆଜି 12-13 ବର୍ଷ ପରେ ଫେରିଛି ମାନେ ଘରକୁ, ମା ବାପାଙ୍କର କେତେ ଖୁସି ଦେଖନ୍ତୁ, ଗାଁ ଲୋକମାନଙ୍କର କି ଖୁସି ଦେଖନ୍ତୁ। ମୁଁ ଯେତେବେଳେ ଶୁଣିଲି, ମାନେ ମୋତେ ଏତେ ନିଜକୁ ଖୁସି ଲାଗିଲା ଯେ ମୋର ଗୋଟେ ନିଜ ପିଲା ମୋତେ କହିଲା କି ଅପା, ଆଜି ଗୋଟେ ଆମ ଏରିଆର ପିଲା ଫେରି ଆସିଛି। ମୁଁ କହିଲି କେଉଁଠି ତା ଘର? ନା ଟିଲୋର 10 ନମ୍ବର ୱାର୍ଡ଼ର ତେଲିସାହିରେ। ତେଣୁ ମୁଁ ଆସିକି ଆଜି ପହଞ୍ଚିଛି, ଗଜେନ୍ଦ୍ରକୁ ଭେଟିଲି, ତାକୁ ଭାରି ଖୁସି ଲାଗୁଛି। ମୋ ମାଟିର ଛୁଆ ବାହାରେ ଯାଇକି ଜେଲ୍ ଦଣ୍ଡ ଭୋଗିକି ବାହାରେ କୁଆଡ଼େ କେରଳ ଫେରଳ ପଳେଇଥିଲା ବାହାରକୁ, ବାହାରେ ଯାଇକି ଫେରିକି ଆଜି ଆସିଛି। ସେ ଯାହା ହେଉଛି ହଉ, ତାଙ୍କୁ ଯେଉଁ ମାଲିକ କାମ କରେଇଛି ତାକୁ କିଛି ପଇସା ପତ୍ର ବି ଦେଇନି। ସେ ମାଲିକକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଦି ହ୍ୟୁମାନିଟି ଯେ ଗୋଟେ ମଣିଷ ପାଖରେ ରହିବା ଦରକାର, ଯଦି ପିଲାଟିକୁ ଖଟେଇଛି ସେ ନିଶ୍ଚିତ କିଛି ନା କିଛି ଦେଉ, କାରଣ ଏମାନେ ଗରିବ ଲୋକ, ୟାଙ୍କ ପାଖରେ ଘରଟେ ବି ୟାଙ୍କ ପାଖରେ ନାହିଁ। ଆଜିର ଦିନରେ ବି ମାନେ ଘର ପାଖ ଘରଟେ ନାହିଁ। ତେଣୁ ମୋ କହିବା କଥା, ସେ ମାଲିକଟିର ଯଦି ହୃଦୟ ଅଛି, ମାନବିକତା ଅଛି, ନିଶ୍ଚିତ ଭାବରେ ତାଙ୍କୁ କିଛି ପିଲାଟିକୁ ଯେତିକି ଦିନ ଖଟେଇଛି, ଆମେ ତ ପ୍ରୁଫ୍ କିଛି ରଖିନୁ, ତେଣୁ ଆମେ ସେମିତି କହିପାରୁନୁ। ଆମ ପିଲାଟି ଆମ ପାଖକୁ ଫେରି ଆସିଛି, ସେଇଟା ହେଉଛି ଆମର ବଡ଼ କଥା। କିନ୍ତୁ ସିଏ ଯଦି ହ୍ୟୁମାନିଟି ଥିବା ଦୃଷ୍ଟିରୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସେ କିଛି ନା କିଛି ସାହାଯ୍ୟ କରନ୍ତୁ। କଲେ ଏ ପିଲାଟି ଗୋଟେ ମାନେ ଏତିକି ଦିନ ଯେଉଁ ଖଟିଥିଲା ତାର ମୂଲ୍ୟ କିଛି ଉଠିବ। ଆଉ ସିଏ ବି ଯଦି ନଦେବେ, ଆମେ ବି ତାଙ୍କୁ ଧନ୍ୟବାଦ ଜଣାଇମୁ ଯେ ଏବେ ଆମ ଦେଶରେ ଏଇଭଳିଆ ଲୋକ ଅଛନ୍ତି ଯେ ଲୋକଙ୍କୁ ନେଇକି ଜେଲ୍ ଫେଲ୍ ବସେଇକି ଏବଂ ଏମିତି ଖଟେଇକି ଲୋକଙ୍କୁ ବି ଏମିତି ଗର୍ଦାରି କରିପାରନ୍ତି। କିଛି ନାହିଁ, ଆଜି ବଡ଼ ଶୁଭ ଖବର ଏଇଟା ଆମ ଅଞ୍ଚଳ ପାଇଁ। ଆମ ଗୋଟେ ମାଆକୁ ଦେଖନ୍ତୁ, ଗୋଟେ ମାଆ ପାଖରେ ଗୋଟେ ପିଲାଟେ ଯେତେବେଳେ ଫେରିଯାଏ, ଗୋଟେ ଆମେ ଆମ ପିଲାମାନଙ୍କୁ ଦିନେ ଦୁଇ ଦିନ ଛାଡ଼ିଲା ବେଳକୁ ଆମେ ଯାହା ହେଉଛୁ, ଗୋଟେ ମାଆ 15 ବର୍ଷ କି 13 ବର୍ଷ କି 12 ବର୍ଷ ଭିତରେ ଛାଡ଼ି ପାରିଛି, ସେ ମାଆ କେମିତି ରହିଥିବ? ଆପଣ ସେ ମାଆକୁ ଦେଖନ୍ତୁ, ସେ ମାଆ କେଉଁ ଅବସ୍ଥାରେ ଅଛି କି ବାପାର ଅବସ୍ଥା ଦେଖନ୍ତୁ। ମାନେ ଏଗୁଡ଼ାକୁ ଜର୍ଣ୍ଣାଜୀର୍ଣ୍ଣ, ମାନେ ଯେମିତି ମରିବା ସହିତ ଜମ ସହିତ ଏମାନେ ଫାଇଟ୍ କରିକି ବଞ୍ଚିଛନ୍ତି। ତେଣୁ ଧନ୍ୟବାଦ ଭଗବାନ। ଭଗବାନ ଯାହା ପାଖରେ ଅଛନ୍ତି, ମଣିଷ କ'ଣ କରିପାରିବ? ତେଣୁ ଭଗବାନ ଏଠି ମାନେ ରକ୍ଷା କରିଛି, ତା ପୁଅ ଟିକେ ବଞ୍ଚିତ ଜୀବିତ ଅବସ୍ଥାରେ ଆଣିକି ତା ପୁଅକୁ ପାଖରେ ଛାଡ଼ି ଦେଇଛି। ତେଣୁ ବହୁତ ବହୁତ ଖୁସିର କଥା। ଆମେମାନେ ସମସ୍ତେ ଗୋଟେ ଗର୍ବ କରୁଛୁ, ଭାବିବା ଯେ ଆମ ମାଟି ପାଇଁ ଏଇଟା ନିଶ୍ଚିନ୍ତ ଗୋଟେ ସୌଭାଗ୍ୟର ଦିନ ଆଜି, ସୌଭାଗ୍ୟର କଥା।